ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ପାଟକୁରାରେ ଜମିବାଡିକୁ ନେଇ ଗଣ୍ଡଗୋଳ, ଦୁଇ ଜଣ ଗୁରୁତର, ସେମାନଙ୍କୁ କଟକ ସ୍ଥାନାନ୍ତର।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଆଖୁଆ ଗ୍ରାମରେ ଜମିବାଡିକୁ ନେଇ ଗଣ୍ଡଗୋଳ ହୋଇଛି। ଦୁଇ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର କୈଳାସ ପରିଡ଼ା ଏବଂ ତାଙ୍କ ପୁଅକୁ ସେହି ଗ୍ରାମର ବାବାଜୀ ପରିଡ଼ା ଏବଂ ତାଙ୍କର ଦୁଇ ପୁଅ ମିଳିମିଶି ଧାରୁଆ ଭୁଜାଲିରେ ଆକ୍ରମଣ କରିବାରୁ କୈଳାସ ପରିଡ଼ା ଓ ତାଙ୍କ ପୁଅ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ପାଟକୁରା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଶରୀର ସଙ୍କଟାପୂର୍ଣ୍ଣ ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କୈଳାସଙ୍କ କହିବା ମୁତାବକ, ଦୀର୍ଘ ଦିନ ଧରି ବାବାଜୀ ପରିଡ଼ା ଏବଂ ଜମିବାଡ଼ିକୁ ନେଇ ମାମଲା କୋର୍ଟରେ ଚାଲୁଥିଲା ଓ ମାମଲାର ରାୟ ମୋ ସପକ୍ଷରେ ଆସିଥିଲା। କିନ୍ତୁ ଏହାକୁ ହଜମ କରିପାରୁନଥିଲା ବାବାଜୀ। ବାରମ୍ବାର ମୋତେ ମାରିଦେବାକୁ ଧମକ ଦେଇ ଆସୁଥିଲା, ଯାହାକି ଆଜି ସେଇ ଜାଗାରେ ନୂତନ ଘର କରିବାକୁ ମୋତେ ଓ ମୋର ପରିବାରକୁ ଲୋକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏହାକୁ ନେଇ ପାଟକୁରା ଥାନାରେ ଏତଲା ଦାୟର କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା କାହାରିକୁ ବି ପୋଲିସ ଗିରଫ କରିନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ କିଣିଥିଲି, ମୋର ସେଇଟା ଡିଗ୍ରୀ ହେଇଯାଇଛି। ସେଇଟା କେସ୍ ବାସ ଲାଗିଥିଲା, ସେଇଟା ମୋର ଡିଗ୍ରୀ ହେଇଯାଇଛି। ଡିଗ୍ରୀ ହେଲା ପରେ ମୁଁ ଯାଇଥିଲି ତା ଦେହରେ ଗୁହାଳ କରିବା ପାଇଁ। ଗୁହାଳ କରିକି ଗଲାବେଳକୁ ସେଟା ମୋତେ ପ୍ରତାପ ପରିଡ଼ା, ବିକାଶ ପରିଡ଼ା ଆଉ ବାବାଜୀ ପରିଡ଼ା, ସେ ତିନି ଜଣ ମୋତେ ଭୁଜାଲିରେ, ପ୍ରତାପ ପରିଡ଼ା ମୋତେ ଭୁଜାଲିରେ।
କେଉଁ ଗାଁର ଆପଣଙ୍କର?
ଆଉ ଜୋକିଆ।
ଆପଣ ଥାନାରେ ଯାଇ ଏଫଆଇଆର୍ ଦେଲେଣି?
ହଁ ସାର୍, ଏଫଆଇଆର୍ ଦିଆହେଇଛି।
କ'ଣ ଥାନା ଅଧିକାରୀ କହୁଛନ୍ତି?
ସାର୍ ଏଫଆଇଆର୍ ରଖିଛନ୍ତି, ଏପର୍ଯ୍ୟନ୍ତ କିଛି ମୋତେ କହିନାହାନ୍ତି।
ଆପଣ ଆଗରୁ କେବେ ଏଇ ବାବଦରେ କୌଣସି?
ଆଗରୁ ଥରେ ଏମିତି ମାଡ଼ଗୋଳ ହେଇଥିଲା, ସୋଦାସୋଦି ହେଇଥିଲା ଏମିତି, ମୋତେ ବି ସେ ଥରେ ମାରିଥିଲା ଆଉ ଥରେ।
ଧନ୍ୟବାଦ।